ବର୍ତ୍ତମାନ ଆମେ ଏମିତି ଜଣେ ବ୍ୟକ୍ତିଙ୍କୁ ଆମନ୍ତ୍ରିତ କରିବୁ ମଞ୍ଚକୁ, ଯାହାଙ୍କୁ ଦେଖିଲେ ରୂପରେ, ଗୁଣରେ ଏବଂ ଯେଉଁଥିରେ ଦେଖିବେ ବାଣୀରେ କୋଉଥିରେ ବି କମ୍ ନୁହନ୍ତି। ସେ ଆଉ କେହି ନୁହନ୍ତି, ସେଇ ମହାନ ମହାନ ବ୍ୟକ୍ତି, ମହାନ ମହୋଦୟ ହେଉଛନ୍ତି ଧାନକୁଟ ମଠର ପୀଠାଧୀଶ, ଧାନକୁଦ ମଠର ପୀଠାଧୀଶ କିଏ କୁହନ୍ତୁ? ସମସ୍ତେ ଦେଖିଛନ୍ତି ସେଇ ଅରକ୍ଷିତ ବାବା। ଅରକ୍ଷିତ ବାବାଙ୍କୁ ମୁଁ ସାଦରରେ ଆମନ୍ତ୍ରିତ କରୁଛି ମଞ୍ଚ ଉପରକୁ, ତାଙ୍କ ମୁଖରୁ ନିଃସୃତ ବାଣୀ ଶୁଣିବା ପାଇଁ। ଯାହାଙ୍କ ବାଣୀ ଯାହା କୁହନ୍ତି ସତ ହୁଏ। ସେ ନିଜ ପାଇଁ କିଛି ନୁହଁ, ଜଗତ ପାଇଁ, ଏ ସଂସାର ପାଇଁ, ଆପଣମାନଙ୍କ ପାଇଁ, ସମସ୍ତ ପାଇଁ ଡାକନ୍ତି ଠାକୁରଙ୍କୁ, କିନ୍ତୁ ନିଜ ପାଇଁ କିଛି ଡାକି ନାହାନ୍ତି। କଣ ବା ରଖିଛନ୍ତି ନା ନିଜର? ଏ ଜଗତର ମଙ୍ଗଳ ପାଇଁ ଯାହା କରିଛନ୍ତି, ସେ ହେଉଛନ୍ତି ସେଇ ମହାନ ବ୍ୟକ୍ତି ମହୋଦୟ ଯେ ଆମ ପାଖରେ ଉପସ୍ଥିତ, ସେ ହେଉଛନ୍ତି ଅର୍କିତ ବାବା।
ସମସ୍ତେ କରତାଳି ଦେଇ ସ୍ୱାଗତ କରିବେ।
ପ୍ରେମ ସାଗର ବାବା, ଯାହାଙ୍କର ମନ ପ୍ରେମ, ହୃଦୟ ପ୍ରେମ, ସଂସାରକୁ କରନ୍ତି ବି ପ୍ରେମ, ଠାକୁରକୁ ଡାକନ୍ତି ପ୍ରେମ ପରି, ସେ ଆମର ସେ ପୂଜ୍ୟ ପ୍ରେମ ବାବା।
ଏକ ଭାବପ୍ରବଣତା ମୁହୂର୍ତ୍ତ ବର୍ତ୍ତମାନ ଆପଣଙ୍କ ପାଖରେ ପ୍ରବେଶ କରିଛି। ପ୍ରାୟତଃ କର୍ମକର୍ତ୍ତା ସତ୍ୟଭଞ୍ଜ ଟିମ୍ର ରାଷ୍ଟ୍ରୀୟ ସାଧୁସନ୍ଥ ଓ ମାଳିକା ଭକ୍ତ ସମ୍ମିଳନୀରେ ଏକ ଭାବ ଆବେଗ ମୁହୂର୍ତ୍ତ ଏବଂ ପ୍ରେମରେ ସମସ୍ତେ ଅଛନ୍ତି। କିଏ କ'ଣ କହିବ, କିଏ କ'ଣ ନ କହିବ, ନିଶ୍ଚିତ ସତ୍ୟଭଞ୍ଜ ଚ୍ୟାନେଲକୁ ଯିଏ ଫଲୋ କରୁଥିବ ସେ ତା ଦେହରୁ ବାଛି ନେବ। ଯଦି ଆପଣମାନେ ସତ୍ୟଭଞ୍ଜ ଚ୍ୟାନେଲ ମାଧ୍ୟମରେ ମାଳିକାର ବିସ୍ତୃତ ତତ୍ତ୍ୱ, ଜ୍ଞାନ, ବୈରାଗ, ମାଳିକା କେବଳ ଭବିଷ୍ୟତ ବାଣୀ କି ଏଇ ସମସାମୟିକ ବାଣୀ ନୁହଁ, ମାଳିକା ଆତ୍ମଜ୍ଞାନ, ବ୍ରହ୍ମବିଦ୍ୟା, ସ୍ୱର ତତ୍ତ୍ୱ, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଜ୍ଞାନ ବିଜ୍ଞାନ ତତ୍ତ୍ୱ ଅଛି। ଯଦି ମାଳିକାର ଆପଣ ଏସବୁ ଦିଗକୁ ବିଚାର ନ କରି କୌଣସି କୌଣସି ବକ୍ତାଙ୍କର ନିର୍ଦ୍ଦିଷ୍ଟ ବିଚାରରେ ପଡ଼ିଯିବେ, ଆପଣ ମାୟାରେ ପଡ଼ିଯିବେ। ତେଣୁ ଟିକେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ହାତ ଟେକନ୍ତୁ। ମାଳିକାର ସ୍ରଷ୍ଟା ଜଗନ୍ନାଥ। ଆପଣଙ୍କୁ ପ୍ରେମ ସାଗର ବାବା ଅରକ୍ଷିତ ଦାସ ମହାରାଜ ଅନନ୍ତ କୋଟି ପ୍ରଣାମ କରୁଛି ଆପଣ ସମସ୍ତଙ୍କୁ। ସାଧୁ ସନ୍ଥ, ଆୟୋଜକ, ପୃଷ୍ଠପୋଷକ, କାର୍ଯ୍ୟକାରିଣୀ, ସମ୍ପାଦକ ଏବଂ ଏ ପରମ ବୈଷ୍ଣବୀ ମା ଭଗବତୀ ମଣ୍ଡଳ, ମା ଭଗବତୀଙ୍କର ଭକ୍ତମଣ୍ଡଳୀ, ରାଜ୍ୟସ୍ତରୀୟ ଭକ୍ତମଣ୍ଡଳୀ, ଭାରତସ୍ତରୀୟ ଆସିଥିବା ବ୍ୟକ୍ତିବିଶେଷ, ରାଜ୍ୟର ସାଧୁସନ୍ଥ, ଭାରତର କିଛି ସାଧୁସନ୍ଥ, ଜ୍ଞାନୀ ବିଜ୍ଞାନୀ, ପ୍ରବକ୍ତା ବକ୍ତା, କବି, ଲେଖକ, ସାହିତ୍ୟିକ, ସାମ୍ବାଦିକ, ଗାୟକ, କଳାକାର ଏବଂ ବହୁବିଧି ସମାରୋହ ଯେତେବେଳେ ଏଠି କରାହେଇଛି, ସତ୍ୟଭଞ୍ଜର ନିଶ୍ଚିତ ଜୟ ହେଇଛି।
ଆମର ସିଏ ପଳେଇଲେ, ଖାଲି ଅରକ୍ଷିତ ବାବା ଗଲେ, ତାପରେ ଡାକିଦେବ ଏଇ ପୁଲିନ ସାର୍ଙ୍କୁ ତାଙ୍କ ପରେ। ହଁ, ପୁଲିନ ସାର୍ଙ୍କୁ ଡାକିଦେବା। ସେ ସର୍ବପ୍ରଥମେ ଥିଲେ, ପ୍ରଥମେ ତାଙ୍କୁ ଡାକିଦେବା। ପୁଲିନ ସାର୍ଙ୍କୁ ଡାକ। ତାପରେ ପୁଲିନ ସାର୍ଙ୍କ ପରେ ଆପଣ ଡାକିଦେବେ ପ୍ରିୟଦର୍ଶିନୀ।
ବୋଲ ସତ୍ୟର ଜୟ ହେଇଛି, ଧର୍ମର ଜୟ ହେଇଛି, ଜଗନ୍ନାଥଙ୍କର ଜୟ ହେଇଛି। ଜଗନ୍ନାଥ ଭଗବାନ କି, ବଳଭଦ୍ର ଭଗବାନ କି, ସୁଭଦ୍ରା ମୈୟା କି, ଚକ୍ରରାଜ ସୁଦର୍ଶନ କି, ରତ୍ନ ସିଂହାସନ କି, ସନାତନ ଧର୍ମ କି, ଭୂତ ଭବିଷ୍ୟ ଦ୍ରଷ୍ଟା ମହାପୁରୁଷ पंचसखा କି, ମହାପୁରୁଷ ମହିମା ଅଚ୍ୟୁତ ସ୍ୱାମୀଙ୍କର ମାଳିକା ସତ୍ୟବାଣୀ କି, ସତ୍ୟ ଭଞ୍ଜ କି, ତାଙ୍କୁ ସହଯୋଗ କରୁଥିବା ସମସ୍ତ ବ୍ୟକ୍ତି କି, ସମସ୍ତଙ୍କୁ ନମସ୍କାର। ଆପଣ ସ୍ଥିର ହେବେ। ଅସ୍ଥିର ହେଲେ ପ୍ରବଳବନ୍ତ ହାତୀର ମାନସିକତା ବିଚଳିତ ହେଇଯାଏ। ସେ ଗଛ ଭାଙ୍ଗିବ କି ଗଛ ଓପାଡ଼ିବ, ବିଚଳିତ ହେଇଯିବ। ଯିଏ ଗୋଟେ ପ୍ରଜ୍ଞାବାନ ପୁରୁଷ, ଗୋଟେ ସମୁଦ୍ର ଅଭିମୁଖକୁ ଯଦି ଆପଣ ଯାଇଛନ୍ତି, ସେଠି ଆପଣ ସ୍ଥିର ହେବେ। ତେଣୁ ମୁଁ ଯେଉଁ ଦୁଇ ପଦ କହିବି, ଆପଣ ଟିକେ ସ୍ଥିର ହେଇକି ଶୁଣିବେ। ଆପଣମାନଙ୍କର ଉଦ୍ଦେଶ୍ୟ, ଆଭିମୁଖ, ଚିନ୍ତା ମାଳିକାକୁ ନେଇ ଏଠି ମାଳିକା ଭକ୍ତ ସମ୍ମିଳନୀ ସନ୍ଥ ସଂଗଠନ କରିଛନ୍ତି ସତ୍ୟଭଞ୍ଜ ମହାରାଜ, ଯାହାଙ୍କର ଉଦ୍ୟମ ଦୀର୍ଘ 8-9 ବର୍ଷ ଭିତରେ ସମଗ୍ର ଓଡ଼ିଶା, ଭାରତରେ ତଥା ପୃଥିବୀର କେତେକ ସ୍ଥାନରେ ମାଳିକାର ଏକ ବିଚିତ୍ର ଚିନ୍ତନ, ଅନୁଭବ, ଅନୁଭୂତି ଲୋକଙ୍କ ପାଖରେ ପହଞ୍ଚାଇଥିବାରୁ ତାଙ୍କ ଚ୍ୟାନେଲ ଏବଂ ତାଙ୍କୁ ଆମେ ସମସ୍ତେ ସାଧୁବାଦ ଜଣାଉଛୁ। କାରଣ ତା ଭିତରେ କାରଣ ଯାହା ଥାଉ ନା କାହିଁ, ସବୁଠାରୁ ବଡ଼ କାରଣ ହେଉଛି ଭାରତବର୍ଷରେ ପୃଥିବୀରେ ବହୁ ଭବିଷ୍ୟବକ୍ତା ଅଛନ୍ତି, ବହୁ ଜ୍ୟୋତିର୍ବିଦ, ଜ୍ଞାନୀ, ଗୁଣୀ, ଲେଖକ ଅଛନ୍ତି, ସମାଲୋଚକ ଅଛନ୍ତି, ଆଲୋଚକ, ପର୍ଯ୍ୟାଲୋଚକ, ସମାଲୋଚକ ଅଛନ୍ତି, ମାଳିକାର ଦିଗାନ୍ତକୁ ବିଭିନ୍ନ ବାଟରେ ବି କହୁଛନ୍ତି। କିନ୍ତୁ ସତ୍ୟଭଞ୍ଜର ସବୁଠାରୁ ଆଉ ମହତ ଉଦ୍ଦେଶ୍ୟ ହେଉଛି ସେ ଆମ ଓଡ଼ିଶାର ସୁଦକ୍ଷ ଯୁଗାଧିପୁରୁଷ ମହାପୁରୁଷ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ପଞ୍ଚସଖାଙ୍କ ମହାନ ବାଣୀ 550 ବର୍ଷ ତଳେ ଯେଉଁ ବାଣୀ ଆମ ଲୋକାୟିତ ଭାବରେ ଥିଲା, ତା ଘରେ ଘରେ ପହଞ୍ଚେଇବାର ପ୍ରୟାସ। ଏଥିପାଇଁ ଆମେ ଆଉ ଥରେ ତାଙ୍କୁ କୃତଜ୍ଞତା, ସାଧୁବାଦ ଏବଂ ଶୁଭେଚ୍ଛା ତଥା ଆଶୀର୍ବାଦ ପ୍ରଦାନ କରିବୁ। ସେ ମାଳିକା ଆମେ ପ୍ରାର୍ଥନାରେ ଆପଣ ଦେଖୁଛନ୍ତି, ବିଭିନ୍ନ ମାଳିକାର ମାନେ କହିଛନ୍ତି, କିନ୍ତୁ ସେ ଗୋଟେ ନିର୍ଦ୍ଦିଷ୍ଟ ମିଡ଼ିଆ ଭିତରେ ସୀମିତ ହେଇଛି। ସତ୍ୟଭଞ୍ଜର ପ୍ରୟାସ ଏଇଆ ଯେ ସେ ଘରେ ଘରେ ପହଞ୍ଚିଛି। ପ୍ରତ୍ୟେକ ସାଧୁ ସନ୍ଥ ମହାତ୍ମା ଜ୍ଞାନୀ ଅଜ୍ଞାନୀ ମାନି ଯିଏ ଯାହା ଜାଣିଛି, ସାମ୍ବାଦିକ, ଲେଖକ, କବି, ଗାୟକ, ପାଲା ସବୁ ଯେ ମାଳିକା କଥା କହିବାକୁ ଆଗ୍ରହ ପ୍ରକାଶ କଲା, ସତ୍ୟଭଞ୍ଜ ସେଇଠି ପହଞ୍ଚିଛି ଏବଂ ତାଙ୍କ କଥାକୁ ଆପଣଙ୍କ ପାଖରେ ପହଞ୍ଚେଇଛି। ଏଇଟା ଆଜିର ବକ୍ତୃତାରେ କେହି କହିବା ଅସମ୍ଭବ ହେବ। ଏ ମୋର 50 ବର୍ଷର ଅନୁଭୂତି। ମାଳିକା ବିଚାରର ପ୍ରଥମ ସ୍ରଷ୍ଟା ଆଉ ପ୍ରଥମ ପ୍ରବକ୍ତା ମଧ୍ୟ ମୁଁ ଓଡ଼ିଶାରେ ଏବଂ ପ୍ରାର୍ଥନାରେ କହିଥିଲି। ତେଣୁ ଆଜି ୟାକୁ ବ୍ୟାପିଛି, ମୋର ଏହା ବହୁତ ଆନନ୍ଦ। କିନ୍ତୁ ଆଉ ଗୋଟିଏ କଥା କହିବି, ମାଳିକାର ଯେଉଁ ଦିଗାନ୍ତ କହିଲି, 8-10ଟା ଦିଗାନ୍ତ ଅଛି, ତାକୁ ଠିକ୍ ସେ ବିଚାର ବିମର୍ଶ ନ କରି ଯଦି ଆପଣ ଭ୍ରମିତ ହେଇଯିବେ, ଏମିତି ଭ୍ରମ ହେଇଯିବ। ତେଣୁ ମୋର ନିବେଦନ, ମାଳିକାକୁ ଉପଯୁକ୍ତ ବକ୍ତା ଯିଏ କହୁଛନ୍ତି, ଯେଉଁ ପ୍ରଶ୍ନବାଚୀ ପାଇଁ ଆପଣଙ୍କର ମନରେ ଜିଜ୍ଞାସା ଉଙ୍କୁରୁଛି, ଆପଣ ତାଙ୍କୁ ସିଧା ପ୍ରଶ୍ନ କରନ୍ତୁ। କେତେ ପୃଷ୍ଠା, କେତେ ଅଧ୍ୟାୟ, କେଉଁ ଧାଡ଼ିରୁ, କେଉଁ ରାଜାଙ୍କ ଅଙ୍କରେ, କେବେ, କେଉଁ ଦିନ, କେତେ ତାରିଖ, କେଉଁ ବାର ହେବ, ତାର ପ୍ରମାଣ ଆପଣ ଯଦି ଦେଇଛନ୍ତି ଆପଣ କୁହନ୍ତୁ। କିନ୍ତୁ ଆପଣ ଜଣଙ୍କୁ ଠାରୁ ଶୁଣି ଆଉ ଜଣକୁ ପଚାରିଲେ ହେବ ନାହିଁ। 372 ମାଳିକା ମୋ ପାଖରେ ଅଛି, ପୋଥି 100 ପୋଥି ପାଣ୍ଡୁଲିପି ପୋଥି ଅଛି। ଆପଣ କେତେ ପଢ଼ିବେ, କେତେ ବୁଝିବେ? ଜଣେ କିଏ କ'ଣ ଦିଗାନ୍ତ ଦେଲା, ମୋହକଳ୍ପ, କଳିକଳ୍ପ, ଇନ୍ଦ୍ରକଳ୍ପ, ଏକମାତ୍ର ମାଳିକାର ସ୍ରଷ୍ଟା ହେବେ ଓଡ଼ିଶାର ମହାପୁରୁଷ ପଞ୍ଚସଖା। ତାଙ୍କ ପାଇଁ ସମସ୍ତେ ନମନ କର, ପ୍ରଣାମ କର, ସେ ପୀଠକୁ ଯାଅ। ଆଉ ସତ୍ୟଭଞ୍ଜ ସେଇ ପଞ୍ଚସଖା ମହାପୁରୁଷଙ୍କର ଦିବ୍ୟ ଚିନ୍ତା, ଚେତନା, ଅନୁଭବ, ଅନୁଭୂତି, ପୋଥି, ଗ୍ରନ୍ଥ, ପାଣ୍ଡୁଲିପି ସମଗ୍ର ଜୀବନ ବ୍ୟାପୀ ନିଜକୁ ସମର୍ପଣ କରିଛନ୍ତି, ଯାହାକି ଏକ ଭାବପ୍ରବଣତା ମୁହୂର୍ତ୍ତରେ ଆଜି ମା ଭଗବତୀ ମଣ୍ଡଳରେ, ଯୋଗମାୟା ମଣ୍ଡଳରେ, ପ୍ରଥମେ ଶାରଳା ମଣ୍ଡଳ, ଦ୍ୱିତୀୟ ଭଗବତୀ ଆଳ। ଏ ଦ୍ୱିତୀୟ ପାଳି, ଏ ଦ୍ୱିତୀୟ ପ୍ରଥମ ପାଳିରେ ଥିଲି, ଦ୍ୱିତୀୟ ପାଳିରେ ଅଛି। ଅନନ୍ତ ଯେଉଁମାନେ ପ୍ରଜ୍ଞାବାନ ସେମାନେ ବେଳେବେଳେ ନୀରବ ହୋଇ ନିରପେକ୍ଷ ରହି ବିଚାର କରନ୍ତି। ଯେଉଁମାନେ ଚଞ୍ଚଳ ବ୍ୟକ୍ତି ସେ କହନ୍ତି, କାରଣ ସନ୍ନ୍ୟାସୀ ଭିତରେ ଭିନ୍ନତା ଅଛି, କେଉଁ ସନ୍ନ୍ୟାସୀର ଲକ୍ଷଣ କ'ଣ ଏବଂ କାହାକୁ କେମିତି ଜାଣିବା। ଏଇ ଦୃଷ୍ଟିରୁ ଆପଣମାନେ ଏଇ ସତ୍ୟଭଞ୍ଜ ଟିମ୍କି ଆସି ସ୍ୱାଗତ କରୁଥିବାରୁ ମାଳିକାକୁ ନେଇ ସମଗ୍ର ଭାରତରେ ମାନବ ଚେତନାରେ ପହଞ୍ଚେଇବା ପାଇଁ ସତ୍ୟଭଞ୍ଜର ଯେଉଁ ଏଇ ପ୍ରୟାସ, ଏଇ ଯେଉଁ ଚିନ୍ତନ, ଆମ ଗହଣରେ ଅଛନ୍ତି ଅସଂଖ୍ୟ ସାଧୁ ସନ୍ଥ ମା ମହନ୍ତ ଅଛନ୍ତି, ଅଢ଼ଙ୍ଗର ମହନ୍ତ ଅଛନ୍ତି, ବହୁ ବରିଷ୍ଠ ସାଧୁ ସନ୍ଥ ଗବେଷକ ଅଛନ୍ତି, କାହ୍ନା ବାବା ଅଛନ୍ତି, ଯେ ସତ୍ୟଭଞ୍ଜ ସହିତ ସବୁବେଳେ କିଛି ବକ୍ତବ୍ୟ ରଖୁଛନ୍ତି। ପୁଲିକ ପଣ୍ଡା ମହୋଦୟ ସେ ମଧ୍ୟ ବହୁ ସହଯୋଗ କରୁଛନ୍ତି। ତାଙ୍କ ସହିତ ଆମର ଆଉ ବହୁ ଅଛନ୍ତି ବ୍ୟକ୍ତି, ଆପଣ ଦେଖୁଛନ୍ତି। କିନ୍ତୁ ସମସ୍ତେ ଏଇ ପ୍ରୟାସରେ ମୁଁ ଶେଷ ସିଦ୍ଧାନ୍ତରେ ପହଞ୍ଚିଲି ଯେ କିଛି ନହେଲେ ମୋ ଗାଁ, ମୋ ମାଟି, ମୋ ପାଣି ପବନ, ମୋ ମହାପୁରୁଷ, ମୋ ଜନ୍ମଭୂମିର କଥା ସତ୍ୟଭଞ୍ଜ ପ୍ରଚାର କରି ସଂସ୍କାର ଆଣୁ, ଜଗତର ଜୟ ହଉ, ସେ ବିଶ୍ୱ ବିଜୟିନୀ ହୁଅନ୍ତୁ, ତାଙ୍କର ସମଗ୍ର ଜୀବନ ଏଇ ଭକ୍ତ ମାଳିକା ପାଇଁ ସମର୍ପିତ ହଉ, ସେ ଏକ ସ୍ରଷ୍ଟା ହୁଅନ୍ତୁ। ସମସ୍ତଙ୍କୁ ସମଗ୍ର ଦେଶକୁ, ବିଶ୍ୱକୁ ଏକ ଦିଗଦର୍ଶନ ଦିଅନ୍ତୁ। ଏ ଆଶୀର୍ବାଦ ସମସ୍ତେ ହାତ ଟେକିକି କୁହନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ସତ କହିବାକୁ କିଆଁ ଡରିବୁ? ସତ୍ୟ ତ ଏଠି ଠିଆ ହେଇଛି, ଆପଣ ଚ୍ୟାଲେଞ୍ଜ କରନ୍ତୁ। ସତ୍ୟ ହେଉଛି ଏଇଆକୁ, ଯିଏ କେବେ ପଳାୟନ ପନ୍ଥୀ ହୁଏ ନାହିଁ କି କଥାରେ ତାର ପ୍ରକ୍ଷିପ୍ତ ବିକ୍ଷିପ୍ତ ହୁଏ ନାହିଁ, ତାର କଥାର ମୋଜର ରହେ। ମହାପୁରୁଷ ଲେଖିଛନ୍ତି, ପୃଥିବୀ ଫାଳ ହେଲେ ହିଁ ହେବ, ଅଚ୍ୟୁତ ବାକ୍ୟ ଅନ୍ୟଥା ନୋଇବ, ବୃକ୍ଷଲତା ଅବା ଶିଳା ପର୍ବତ ଯଦ୍ୟପି ଅଚଳେ ଚଳିବେ ପଥ, ଅଗ୍ନିତେଜ ହିମ ପ୍ରାୟ ହିଁ ହେଲେ ଅଚ୍ୟୁତ ବଚନ କାହିଁ ନ ଟଳେ, ଅମୃତ ଭକ୍ଷି ଯାଇପାରେ ପ୍ରାଣ, ଅଚ୍ୟୁତ ବଚନ ନୋହିବ ଆନ।
ହରିବୋଲ ହରିବୋଲ ହରିବୋଲ
ତେଣୁ ସୀତା ଠାକୁରାଣୀ ଅସତୀ ହୋଇବ, ପର୍ବତେ ଫୁଟିବ କଇଁ। ଏ ବାଣୀ ଅଚ୍ୟୁତଙ୍କର, ଭାରତବର୍ଷର ନୁହଁ, ପୃଥିବୀର ନୁହଁ, କେବଳ ଅଚ୍ୟୁତଙ୍କର ଏମିତି ଅକାଟ୍ୟ ବାଣୀ। ସୀତା ଠାକୁରାଣୀ ଅସତ୍ୟ ହୋଇବେ, ପର୍ବତେ ଫୁଟିବ କଇଁ, ଯଦି ଅଚ୍ୟୁତ ବଚନ ତିଳେ ନ ଟଳିବ, ପାଷାଣର ଗାର ହେଇ। ଆଜି ପର୍ଯ୍ୟନ୍ତ ପୃଥିବୀରେ ଏଇଭଳି ଅବକ୍ୟ ବାଣୀ କେହି ପ୍ରକାଶ କରିନାହାନ୍ତି। ପୃଥିବୀ ଫାଳ ହେଲେ ହିଁ ହେବ, ଅଚ୍ୟୁତ ବାକ୍ୟ ଅନ୍ୟଥା ରହିବ। ଅଚ୍ୟୁତାନନ୍ଦଙ୍କର ମାଳିକାକୁ ନେଇ ଭିନ୍ନ ଭିନ୍ନ ମତ ଆସିପାରେ, ବିଚାର ବିମର୍ଶ ଅଲଗା ଅଲଗା ହେଇପାରେ, କିନ୍ତୁ ମୂଳ ତତ୍ତ୍ୱ ସତ୍ୟ। ମାଳିକା ସତ୍ୟ, ଚିର ସତ୍ୟ। ମାଳିକା ଥିଲା, ମାଳିକା ଥିବ, ମାଳିକା ଅଛି, ମାଳିକା ଚାଲିଛି, ମାଳିକା ସତ୍ୟ ଭଞ୍ଜରେ ପ୍ରବେଶ କରିଛି। ବୋଲ ଆନନ୍ଦ କବାର।
ହରିବୋଲ
ହେ କୃପା ବରଷା କର, କୃପା ବରଷା କର। ମା ଭଗବତୀଙ୍କର ମାଳଚୂଳା ଆସିଲା, ମା ଭଗବତୀ ଏଠି ବିରାଜମାନ କରିଛନ୍ତି। ମାଙ୍କୁ ମୁଁ ପ୍ରଭାତ ଦର୍ଶନ କଲି ଏବଂ ଏଇ ଟିମ୍ର କିଛି ବ୍ୟକ୍ତି ଥିଲେ। ସର୍ବପ୍ରଥମ ଭାବେ ବାବା ଅରକ୍ଷିତ ଏଇଠି ପ୍ରବେଶ କଲେ, ମାଙ୍କୁ ମଧ୍ୟ ଦର୍ଶନ କଲେ। ମାଙ୍କ କୃପା ଏଠି ଅଛି, ୟାକୁ ବିଶ୍ୱାସ କରନ୍ତୁ। ହାତ ଟେକନ୍ତୁ ଆଉ ଥରେ, ଜୟ ଜଗନ୍ନାଥ। କୃପା ବରଷା କର। ଏଠି ମାଳିକାର ଆଲୋଚନା ପର୍ଯ୍ୟାଲୋଚନା କରିବାର ସମୟ ନୁହେଁ, ଏଠି ସମସାମୟିକ ସମୟ। ସେ କଥା ମୁଁ ଏଇଥରକ ନିର୍ଦ୍ଦିଷ୍ଟ ଭାବେ ସତ୍ୟଭଞ୍ଜ ମହାଶୟଙ୍କୁ ମଧ୍ୟ କହି ରଖୁଛି, ମୋର ଘଣ୍ଟା ଘଣ୍ଟା କାର୍ଯ୍ୟକ୍ରମ ଚାଲି ରହିବ। ଆପଣମାନେ ପ୍ରତ୍ୟେକ ଦିନ କିଛି ଦେଖିବେ ସତ୍ୟଭଞ୍ଜରେ ମୋର ମାଳିକା ସମୀକ୍ଷା ଦେଖିବେ। ଆଗକୁ ମାଳିକା ସମଗ୍ର ବିଶ୍ୱରେ ନିଶ୍ଚୟ ପହଞ୍ଚିବ। ଏ ହେଉଛି ବାଣୀ, ଏହି ସତ୍ୟଭଞ୍ଜ ମାଧ୍ୟମରେ ହେବ। ଜୟ ଜଗନ୍ନାଥ। ଟିକେ ସମସ୍ତେ ହରିବୋଲ ହୁଳାହୁଳି ଦିଅନ୍ତୁ,
ହରିବୋଲ।
ସମସ୍ତେ କୁହନ୍ତୁ ସତ୍ୟଭଞ୍ଜ ଦୀର୍ଘାୟୁ ହୁଅନ୍ତୁ,
ଜୟ ଟିମ୍ ସତ୍ୟଭଞ୍ଜ କି
ତାଙ୍କ ପରିବାର ସୁଦୃଢ଼ ହଉ। କୃପା ବରଷା କର, କୃପା ବରଷା କର, କୃପା ବରଷା କର, କୃପା ବରଷା କର।
ଜୟ।
ଇଚ୍ଛା ମୋର ନୁହେଁ, ଇଚ୍ଛା ମା ଶାରଳାର, ଇଚ୍ଛା ଭଗବତୀ ମାର, ଇଚ୍ଛା ଭକତ ମାନଙ୍କର, ଇଚ୍ଛା ସାଧୁ ସନ୍ଥର, ଇଚ୍ଛା ବୋଧେ ସତ୍ୟଭଞ୍ଜ ଟିମିର। ହରିବ। ହେ କୃପା ବରଷା କର, କୃପା ବରଷା କର, କୃପା ବରଷା କର, କୃପା ବରଷା କର। ଏ ଇଚ୍ଛା ମୋର ନୁହେଁ, ଇଚ୍ଛା ସବୁ ତୁମର, ମୁଁ ତୋର ସେବକ। ସମସ୍ତେ ଆମେ ସେବକ। ମାଳିକା ହେଉଛି ଆମର ସ୍ରଷ୍ଟା, पंचसखा ହେଉଛନ୍ତି ଆମର ଦ୍ରଷ୍ଟା, ଜଗନ୍ନାଥ ହେଉଛନ୍ତି ଆମର ପ୍ରଭୁ। ଆମେ ମିଶିଯିବା ମାଳିକାରେ ସବୁ। ବୋଲ ଆନନ୍ଦ କବାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଶେଷ କହିବାର ପ୍ରୟୋଜନ ନାହିଁ। ମାଳିକାକୁ ପଢ଼ନ୍ତୁ, ବୁଝନ୍ତୁ, ସତ୍ୟଭୀମ ଟିମ୍କି ସ୍ୱାଗତ କରନ୍ତୁ। ଆପଣଙ୍କର ଆମର ଏମିତି ସମ୍ପର୍କ ରହୁ। ଆସନ୍ତୁ, ପବିତ୍ର ବାଣୀରେ ବିଶ୍ରାମ ନିଅନ୍ତୁ। ଆପଣମାନେ ସବୁବେଳେ ଏଇ କାର୍ଯ୍ୟରେ ସହଯୋଗ ରଖନ୍ତୁ। ଜୟ ଜଗନ୍ନାଥ, ଜୟ पंचसखा, ଜୟ ମାଳିକା ମହାପୁରୁଷ, ଜୟ ସତ୍ୟ ଧର୍ମ, ମାତୃଜାତି କି, ସନାତନ ଧର୍ମ କି, ଗୋ ମାତା କି, ଜଗତ ଗୁରୁ କି, ମାତା ଭଗବତୀ କି, ସମସ୍ତ ଭକ୍ତମଣ୍ଡଳ କି, ସାଧୁ ସନ୍ଥ କି, ସତ୍ୟଭଞ୍ଜ ଟିମ୍ କି, ସତ୍ୟ ବାବୁ କି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରେମ ବାବା, ଅର୍କିତ ବାବା, ଧନ୍ୟବାଦ।
ତାଙ୍କ ପାଦ ପଙ୍କଜରେ କୋଟି କୋଟି ପ୍ରଣତି।